ବଣକୁ ଗଲା ବଉଳା ଗାଈ, ବାଛୁରୀକୁ ଛାଡ଼ି ଦେଇ, ବାଛୁରୀକୁ ଛାଡ଼ି ଦେଇ, ବାଘ ମାମୁଁ ଆସି ବାଟ ଓଗାଳିଲା, ବାଘ ମାମୁଁ ଆସି ବାଟ ଓଗାଳିଲା। ବୋଇଲା ଖାଇବି ମୁହିଁ, ବୋଇଲା ଖାଇବି ମୁହିଁ। ବାଛୁରୀ ମୋହର ବାଟ ଦେଖୁଥିବ, ବାଛୁରୀ ମୋହର ବାଟ ଦେଖୁଥିବ। ବାଟ ମୋର ଛାଡ଼ିଦିଅ, ବାଟ ମୋର ଛାଡ଼ିଦିଅ। କ୍ଷୀର ପିଆଇକି ଛାଡ଼ି ମୁଁ ଆସିବି, କ୍ଷୀର ପିଆଇକି ଛାଡ଼ି ମୁଁ ଆସିବି। ଏତିକି ସାହା ହୁଅ, ଏତିକି ସାହା ହୁଅ। ବାଘର ମନରେ ଦୟା ସଞ୍ଚରିଲା, ଛାଡ଼ିଦେଲା ବଉଳାକୁ। ବାଘର ମନରେ ଦୟା ସଞ୍ଚରିଲା, ଛାଡ଼ିଦେଲା ବଉଳାକୁ। ବଉଳା ଗଲା ବାଛୁରୀ ପାଖକୁ, ବଉଳା ଗଲା ବାଛୁରୀ ପାଖକୁ। ବାଘ ଚାହିଁ ରହିଲା ତା ବାଟକୁ, ବାଘ ଚାହିଁ ରହିଲା ତା ବାଟକୁ। କ୍ଷୀର ଦେଉ ଦେଉ କହିଲା ବଉଳା, କ୍ଷୀର ଦେଉ ଦେଉ କହିଲା ବଉଳା, ଆଉ ମୁଁ ଫେରିବି ନାହିଁ, ଆଉ ମୁଁ ଫେରିବି ନାହିଁ। ଶେଷ ଥର ପାଇଁ କ୍ଷୀର ପିଇଦେ, ଶେଷ ଥର ପାଇଁ କ୍ଷୀର ପିଇଦେ। ବାଘ ଅଛି ବାଟ ଚାହିଁ, ବାଘ ଅଛି ବାଟ ଚାହିଁ। ବାଛୁରୀ କହିଲା ମା ଗୋ ତୋ ବିନା, ବାଛୁରୀ କହିଲା ମା ଗୋ ତୋ ବିନା ବଞ୍ଚି ମୁଁ ପାରିବି ନାହିଁ। ତୋ ସାଥିରେ ଯିବି ବାଘ ମାମୁଁ ପଛେ, ଆମ ଦୁହିଁଙ୍କୁ ଦେଉ ଖାଇ, ଆମ ଦୁହିଁଙ୍କୁ ଦେଉ ଖାଇ। ବାଘ ମାମୁଁ ଏଣେ ବାଟ ଦେଖୁଥିଲା, ଦେଖିଲା ବଉଳାକୁ। ବାଘ ମାମୁଁ ଏଣେ ବାଟ ଦେଖୁଥିଲା, ଦେଖିଲା ବଉଳାକୁ। ବାଛୁରୀ ସହିତ ବଉଳାକୁ ଦେଖି, ବାଛୁରୀ ସହିତ ବଉଳାକୁ ଦେଖି ଧନ୍ୟ ଧନ୍ୟ କଲା ତାକୁ। ଧନ୍ୟରେ ବଉଳା ଧନ୍ୟ, ଧନ୍ୟରେ ବଉଳା ଧନ୍ୟ, ଧନ୍ୟ।
ତୋର ସତ୍ୟପଣ। ଯାଅରେ ବଉଳା ଖୁସିରେ ଘରକୁ, ଯାଅରେ ବଉଳା ଖୁସିରେ ଘରକୁ, ବାଛୁରୀକୁ ତୋର ନେଇ, ବାଛୁରୀକୁ ତୋର ନେଇ, ସତ୍ୟ ପଥରେ ତୁଇ ଚାଲିଛୁ ବଉଳା, ସତ୍ୟ ପଥରେ ତୁଇ ଚାଲିଛୁ ବଉଳା, ତତେ ନ ମାରିବି ମୁହିଁ, ତତେ ନ ମାରିବି ମୁହିଁ। ବଉଳା ଗଲା ଘରକୁ ତାହାର, ବାଛୁରୀକୁ ସାଥେ ନେଇ, ବଉଳା ଗଲା ଘରକୁ ତାହାର, ବାଛୁରୀକୁ ସାଥେ ନେଇ, ଭୋକରେ ବାଘର ହଂସା ଉଡ଼ିଗଲା, ଭୋକରେ ବାଘର ହଂସା ଉଡ଼ିଗଲା, ଦେବଦୂତେ ଗଲେ ନେଇ, ଦେବଦୂତେ ଗଲେ ନେଇ। ବଉଳା ପାଇଲା ଜୀବନ ତାହାର, ବଉଳା ପାଇଲା ଜୀବନ ତାହାର, ସତ୍ୟକୁ ରଖିବା ପାଇଁ ବଉଳା ପାଇଲା ଜୀବନ ତାହାର, ସତ୍ୟକୁ ରଖିବା ପାଇଁ ବାଘ ପାଇଁ ଫିଟିଲା ସ୍ୱର୍ଗର ବାଟ, ବାଘ ପାଇଁ ଫିଟିଲା ସ୍ୱର୍ଗର ବାଟ, ବଉଳାକୁ ଛାଡ଼ି ଦେଇ, ବଉଳାକୁ ଛାଡ଼ି ଦେଇ, ସତ୍ପଥର ଯାତ୍ରୀ ହେବା ପିଲାମାନେ, ସତ୍ପଥର ଯାତ୍ରୀ ହେବା ପିଲାମାନେ, ସତ୍ୟକୁ ଛାଡ଼ିବା ନାହିଁ, ସତ୍ୟକୁ ଛାଡ଼ିବା ନାହିଁ, ସତ୍କର୍ମ କରିଲେ ସତ୍ପଥରେ ଗଲେ, ସତ୍କର୍ମ କରିଲେ ସତ୍ପଥରେ ଗଲେ, ସାହା ହେବେ ତ ଜଗତ ସାଇଁ, ସାହା ହେବେ ତ ଜଗତ ସାଇଁ। ବାଘ ବଉଳା କାହାଣୀ ମୋହର ଏହିଠାରେ ହେଲା ଶେଷ, ଭୁଲକୁ ମୋହର ସୁଧାରି ପଡ଼ିବ, ଧରିବନି ମୋର ଦୋଷ, ଧରିବନି ମୋର ଦୋଷ। ଦିନା ଦିନ ଧା, ଦିନା ଦିନ ଧା, ଦିନା ଦିନ ଧା। ତ ଇହାଦେ ପିଲାମାନେ ଏଇ ବାଘ ବଉଳା କଥା ନିକେ ଧୀରେ ଧୀରେ ଆମେ କଥାରେ କହେମା। ପହିଲା ଟ୍ୱିଙ୍କଲ ଆରମ୍ଭ କରିବେ, ଗୋଟେ ବାକ୍ୟ କହିବେ। କହ ଟ୍ୱିଙ୍କଲ।
ବଉଳା ଗାଈ ଗୋଟିଏ ଥିଲା।
Very good. ସେ ଏଇଟା ତାକେ ଛାଡ଼ିଦେଲି ବନ୍ୟାରାଣୀକେ। ବନ୍ୟାରାଣୀ କହ ତାପରେ। ହଁ।
ସେ ଜଙ୍ଗଲକୁ ଯାଇଥିଲା।
ସେ ଜଙ୍ଗଲକୁ ଯାଇଥିଲା। ହଁ, ତାପରେ କାଣା ହେଲା କହ, କହ ମା ଶ୍ରାବଣୀ। ହଁ, ଠିଆ ଟିକେ କହ। ହଁ।
ତାପରେ ବାଘ ଆସିଲା। ହଁ, ତାପରେ ସୁବ୍ରତ କି ପ୍ରିୟାଂଶୁ, କିଏ? ପ୍ରିୟାଂଶୁ ଉଠ। ବାଘ ଆସିଲା। ବାଘ କାଁ ବେଲା? ତତେ ଖାଇବି। ହଁ, ଭେରି ଗୁଡ, ବସ। ତାପରେ ସୁବ୍ରତ, ବଉଳା କାଁ ବେଲା? ବଉଳା କାଁ ବେଲା? ଆଦିତ୍ୟ କହ, ଆଦିତ୍ୟ କହ। ଠିଆ ହେଇତ ସୁବ୍ରତ। ହଁ, କାଁ ବେଲା? ମତେ ଛାଡି ଦିଅ ବେଲା। ଭେରି ଗୁଡ, ଆଦିତ୍ୟ ଲାଗି ତାଲି ଦିଅ। ତିନି ଲୋକର ଉତ୍ତର ସେ କହିଲେ ନ। ହଁ, ତାପରେ ତମେ କହ ଆଇଲ। ତାପରେ ବାଘ। ହଁ, ବେଲା। ହଁ, ଯା ବେଲା। ହଁ, ତାପରେ ବୈଷ୍ଣବ, ବଉଳା କାହିଁ ଗଲା? ତାପରେ ଠିଆ ଉଠ ବୈଷ୍ଣବ, ଠିଆ ଉଠ, ଠିଆ ଉଠ। କାହାଣୀ ଭଲକେ ନାଇଁ ଶୁଣୁଥାଇ। ଠିଆ ଉଠ, ଠିଆ ଉଠ ବୈଷ୍ଣବ, ବୈଷ୍ଣବ ଠିଆ ଉଠ। କାଁ ବେଲା? ହଁ, ତାପରେ ଦୀପକ। ହଁ, ବଉଳା ବାଛୁରୀ ନିକେ ଗଲା। ବାଛୁରୀକେ କାଣା କହିଲା ବି କହିଦେବା ତମେ। ବାଛୁରୀକେ କାଁ ବେଲା?
ମୁଇଁ ଯାଉଛେ, ବାଘ ବାଟରେ ଅଛି।
ହଁ, ଖାଇଦେବା ମତେ, ତୁଇ ଭଲ କରି କ୍ଷୀର ଖାଇଦେ ବେଲା କି ନାଇଁ? ହଁ, ତାପରେ ହଁ ରାଗିଣୀ।
ବାଛୁରୀ କହିଲା, ମୁଇଁ ତୋର ବିନା ରହି ପାରେ, ମୁଇଁ ତୋର ପଛେ ପଛେ ଯିବି।
ଆମକେ ଦୁଇ ଲୋକକେ ପାଲକେ ଖାଇଦଉ ବେଲା। ଭେରି ଗୁଡ, ରାଗିଣୀ ବି ବଢିଆ କହିଲେ, ତାଲି ଦିଅ ପିଲେ। ହଁ, ତାପରେ
ତୁଇ ଯା।
ତୁଇ ଯା ବେଲା କେ ଦୁଇ
ବାଘ, ତମେ ଦୁଇ ଜଣ ବାଛୁରୀକୁ ଧରି କରି ତୁ ଯା।
ହଁ, ଭେରି ଗୁଡ। ବାଘ ଖୁସି ହେଇଗଲା, ସତ୍ୟ ରକ୍ଷା କରିକିରି ଦେଖ ରେ, ମରିବାର ଲାଗି ଦୁଇ ଲୋକ ପଲେଇ ଆଇଛନ୍ ବୋଇଲା, ଖୁସିରେ ସେମାନକେ ଯାଅ ବୋଇଲେ। ଭେରି ଗୁଡ। ତାପରେ
ବାଛୁରୀ ଆଉ ବଉଳା ଗାଈ ଯେନ୍ତା ଗଲା କି ବାଘ ମରିଗଲା।
ବାଘ ଭୋକରେ ଥିଲା ଆଗରୁ, ବହୁତ ଦିନ ଆଗରୁ। ହଁ, ବଉଳାକେ ପାଇଥିଲା ଖାଇବାର ଲାଗି, ନାଇଁ ଖାଇଲା, ଆଉ ଫେର ମରିଗଲା। ମରିଗଲା ଯେନ୍ତା କାଣା ହେଲା? ହଁ, ଆମେ ମଲେ, ଆମେ ଭଲ କାମ କରିଥିଲେ କାଣା କରସୁଁ? ସ୍ୱର୍ଗକେ ଯାଏସୁଁ, ଆଉ ଭଲ କାମ ନାଇଁ କରିଥିଲେ ନର୍କକେ ଯାଏସୁଁ କି ନାଇଁ? ସେ ଭଲ କାମ କରିଥିଲା, ଗୋଟେ ସତ୍ୟନିଷ୍ଠକେ ଛାଡି ଦେଇଥିଲା ନାଇଁ ମାରି କରି ବୋଲି ବାଘ ମରିଗଲା, ସେଥିର ଲାଗି ବୋଲିକିରି ବାଘ ସ୍ୱର୍ଗକେ ଗଲା। ଆଉ ବଉଳା ସତ୍ୟ କହିଲା ବୋଲି ତାର ଜୀବନ ଫେରି ପାଇଲା। ଠିକ ଅଛି ପିଲେ, ଏଟାକେ ଛୋଟ ଛୋଟ ବାକ୍ୟରେ ଲେଖମା ବା, ବୁଝିପାରିଲ? ବଉଳା ଗାଈ କଥା ଆଉ ଦେଖାମା। ତାରପରେ ଆଉ ଗୋଟେ କଥା କହିମି ଆଦେ। ଗାଈର ନାମ କଣ? ହାତ ଟେକ, ହାତ ଟେକ ବୈଷ୍ଣବ। ଗାଈର ନାମ କଣ? ବଉଳ। କାଇଁ ନା ବଉଳା। ସମସ୍ତେ ଟେକିଛନ୍, ଖାଲି ବୈଷ୍ଣବ ନାଇଁ ଟେକି ହାତ। ଭଲ କରି ଶୁଣ ବେଟା, ଚେଷ୍ଟା କର। ହଁ ବୈଷ୍ଣବ। ହଁ, ବଉଳାକୁ କିଏ ବାଟ ଓଗାଳିଲା? ଦେଖ, ସମସ୍ତେ ଟେକିଛନ୍, ବୈଷ୍ଣବ ଟେକବା ନାଇଁ। ହଁ, କହ ବୈଷ୍ଣବ, କିଏ? ହଁ, ତମେ କହ ନିରୁପମା। ହଁ, ବାଟ କିଏ ଛେଙ୍କିଲା? କିଏ? ବାଘ। ଭେରି ଗୁଡ, ବସ। ବଉଳା ଯେତେବେଳେ ତାର ବାଛୁରୀକେ କହିଲା ମତେ ବାଘ ଖାଇଦେବା ବୋଲି, ବାଛୁରୀ କାଣା କହିଲା? ଆଁ, ନାଇଁ, ହେନ୍ତା ନାଇଁ ବୋଲି। ଶ୍ରାବଣୀ କହ। ବଉଳା ସିନା କହିଲା, ବାଛୁରୀ କାଁ ବୋଇଲା? ହଁ, ତୋର ଲାଗି ମୁଇଁ ବଞ୍ଚି ନାଇଁ ପାରେ, ତୋର ସାଙ୍ଗେ ମୁଇଁ ଯିମି ବେଲା। ବୁଝିପାରିଲ କି ନାଇଁ? ହଁ, ତ ପିଲାମାନେ ଗୋଟେ କାମ କର୍ମା, ଇହାଦେ ବଉଳା ଗାଈ କଥାକେ ସିରିଏଲି ଲେଖମା। ହଁ, ପହିଲା ବଉଳା ବୋଲି ଗାଈଟେ ଥିଲା, ତାର ଗୋଟିଏ ବାଛୁରୀ ଥିଲା। ବଉଳା ପ୍ରତିଦିନ ଜଙ୍ଗଲକେ ଚରିବାକେ ଯାଏ। ହଁ, ଦିନେ ସେ ଯାଉ ଯାଉ ବାଘ ହାବୁଡ଼ରେ ପଡ଼ିଲା। ଏନ୍ତା କରି ଲେଖିକିରି ଆନମା। ଯିଏ ବଉଳା ଗାଈ କଥାକେ ସୁନ୍ଦର କରି ଲେଖିକିରି ଆଣିଥିବ, ସବୁଥିରୁ ସୁନ୍ଦର କରିଥିବ, ସେ ପୁରସ୍କାର ପାଇବ। ଯିଏ କରିବ ଆଗ।
ଲେଖିକି ଦେଖାବ, ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲେ।